ଗଙ୍ଗା ଜଳକୁ ଏତେ ପବିତ୍ର କାହିଁକି ମନାଯାଇଥାଏ? ଗଙ୍ଗା ଜଳକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଲେ ମଧ୍ୟ ଖରାପ କ'ଣ ପାଇଁ ହୋଇନଥାଏ? ଗଙ୍ଗା ଜଳ କେତେ ବି ପୁରୁଣା ହେଇଯାଉନା କାହିଁକି, ନା ତ ଖରାପ ହୋଇଥାଏ ଆଉ ନା ହିଁ ଏହା ନଷ୍ଟ ହୋଇଥାଏ। ଧର୍ମ କହିଥାଏ ଗଙ୍ଗା ସବୁଠାରୁ ପବିତ୍ର ନଦୀ ଅଟେ, ଆଉ ଏଥିପାଇଁ ଏପରି ହୋଇଥାଏ, ଯେଉଁଠି ବିଜ୍ଞାନ ତଥ୍ୟ ଉପରେ କଥା କହିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଏହାର ଚାରୋଟି ବୈଜ୍ଞାନିକ କାରଣ ବିଷୟରେ ଜାଣିବା, ଯେଉଁଠି ଆପଣମାନେ ବୁଝିପାରିବେ କି ଗଙ୍ଗା ପରି ଅନ୍ୟ ନଦୀ ଦେଶରେ ନୁହେଁ ବରଂ ସମ୍ପୂର୍ଣ୍ଣ ଦୁନିଆରେ ମଧ୍ୟ ନାହିଁ। ସାଙ୍ଗମାନେ, ଗଙ୍ଗା ଜଳ ଖରାପ ନ ହେବାର ସବୁଠାରୁ ବଡ଼ ପ୍ରମାଣ ସେତେବେଳେ ମିଳିଲା, ଯେତେବେଳେ ବୈଜ୍ଞାନିକମାନେ ଏହାକୁ ନେଇ ରିସର୍ଚ୍ଚ କରିବା ଆରମ୍ଭ କଲେ। ଲକ୍ଷ୍ନୌର ନ୍ୟାସନାଲ ବୋଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏନ୍ବିଆର୍ଆଇର ନିର୍ଦ୍ଦେଶକ ଡକ୍ଟର ଚନ୍ଦ୍ରଶେଖର ନୌଟିଆଲ ଏକ ଅନୁସନ୍ଧାନରେ ପ୍ରମାଣିତ କରିଛନ୍ତି କି ଗଙ୍ଗାର ଜଳରେ ବେମାର ସୃଷ୍ଟି କରୁଥିବା ଇ କୋଲାଇ ବ୍ୟାକ୍ଟେରିଆକୁ ମାରିବାର କ୍ଷମତା ରହିଛି। ଗୋଟିଏ ଇଣ୍ଟରଭ୍ୟୁରେ ଡକ୍ଟର ନୌଟିଆଲ କହିଥିଲେ କି ମୁଁ ଏହି ପରୀକ୍ଷଣ ଋଷିକେଶ ଆଉ ଗଙ୍ଗୋତ୍ରୀର ଗଙ୍ଗା ଜଳରେ କରିଥିଲି, ଯେଉଁଠି ପ୍ରଦୂଷଣ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ପରୀକ୍ଷଣ ନିମନ୍ତେ ତିନି ପ୍ରକାର ଗଙ୍ଗାଜଳ ନେଲି। ପ୍ରଥମ ତାଜା, ଦ୍ୱିତୀୟ 8 ବର୍ଷ ପୁରୁଣା ଏବଂ ତୃତୀୟ 16 ବର୍ଷ ପୁରୁଣା। ସେହି ତିନି ପ୍ରକାର ଗଙ୍ଗା ଜଳରେ ଇ କୋଲାଇ ବ୍ୟାକ୍ଟେରିଆକୁ ପ୍ରବେଶ କରାଇଲେ, ଯାହାପରେ ଜଣାପଡ଼ିଲା କି ତାଜା ଗଙ୍ଗା ପାଣିରେ ବ୍ୟାକ୍ଟେରିଆ 3 ଦିନ ଜୀବିତ ରହିଲା, ଆଉ 8 ବର୍ଷ ପୁରୁଣା ପାଣିରେ ଗୋଟିଏ ସପ୍ତାହ ଏବଂ 16 ବର୍ଷ ପୁରୁଣା ପାଣିରେ 15 ଦିନ। ମାନେ ତିନି ପ୍ରକାର ଗଙ୍ଗା ଜଳରେ ଇ କୋଲାଇ ବ୍ୟାକ୍ଟେରିଆ ଜୀବିତ ରହିପାରିଲା ନାହିଁ। ଯାହାର ମାନେ ଏହା ଅଟେ କି ଗଙ୍ଗାର ପାଣିରେ ଏପରି କିଛି ଅଛି ଯାହାକି ରୋଗ ସୃଷ୍ଟି କରୁଥିବା ଜୀବାଣୁଙ୍କୁ ମାରିଦେଇଥାଏ, ଏହାକୁ ନିୟନ୍ତ୍ରିତ କରିଥାଏ। ଗଙ୍ଗା ଜଳରେ କୌଣସି ଦୈବୀ ଶକ୍ତି ଅଛି, ଯାହାର ପତ୍ତା ବୈଜ୍ଞାନିକମାନେ ମଧ୍ୟ ଲଗାଇ ପାରୁନଥିଲେ। ଏହା ତ ପ୍ରଥମ କାରଣ ଥିଲା। ଏବେ ଦ୍ୱିତୀୟ କାରଣ ଶୁଣନ୍ତୁ। ବୈଜ୍ଞାନିକମାନେ କୁହନ୍ତି କି ଗଙ୍ଗାର ପାଣିରେ ବ୍ୟାକ୍ଟେରିଆକୁ ଖାଇବା ପାଇଁ ବ୍ୟାକ୍ଟେରିଆ ଫ୍ଲକ୍ସ ଭାଇରସ ଥାନ୍ତି। ଏହି ଭାଇରସ ବ୍ୟାକ୍ଟେରିଆଙ୍କ ପରିମାଣ ବଢ଼ିଲେ ହିଁ ସକ୍ରିୟ ହୋଇଥାନ୍ତି ଏବଂ ବ୍ୟାକ୍ଟେରିଆଙ୍କୁ ମାରିବା ପରେ ପୁଣି ଲୁଚି ଯାଇଥାନ୍ତି। ଏହି କାରଣରୁ ଗଙ୍ଗାର ପାଣିରେ କିଛି ବି ପ୍ରକାର କୌଣସି ବ୍ୟାକ୍ଟେରିଆ ନଥାନ୍ତି। ଆଉ ପୁଣି ଆପଣମାନେ ତାକୁ କେତେ ବି ବର୍ଷ ରଖିଦିଅନ୍ତୁ, ତାହା ଖରାପ ହେବାର ପ୍ରଶ୍ନ ମଧ୍ୟ ଉଠିନଥାଏ। ଯଦି ବା ଆପଣ ଗଙ୍ଗା ଜଳକୁ ଗରମ କରନ୍ତି, ତ ଏହାର ରୋଗ ପ୍ରତିରୋଧକ କ୍ଷମତା କିଛି କମ୍ ହୋଇଯାଇଥାଏ। ଏଥିପାଇଁ ଆପଣ ଦେଖିଥିବେ କି ଲୋକ ପୁରୁଣା ଗଙ୍ଗାଜଳ ଜାଗାରେ ନୂଆ ଗଙ୍ଗାଜଳର ଅଧିକ ବ୍ୟବହାର କରିଥାନ୍ତି। ଘରେ ରଖାଯାଇଥିବା ଗଙ୍ଗାଜଳ ଯଦି ଅଧିକ ପୁରୁଣା ହୋଇଯାଏ, ତ ତାକୁ ପୁଣି ଜଲ୍ଦି ଜଲ୍ଦି ଶେଷ କରି ନୂଆ ଗଙ୍ଗାଜଳ ନେଇ ଆସିଥାନ୍ତି। ଏହାପରେ ମଧ୍ୟ ତୃତୀୟ କାରଣ ଏହା ଅଟେ କି ଗଙ୍ଗାର ଜଳରେ ଯେଉଁ ଅକ୍ସିଜେନ୍ ଲେବୁଲ ଥାଏ, ତାହା ଦେଶର ନୁହେଁ ବରଂ ଦୁନିଆର ସଫା ନଦୀଠାରୁ ମଧ୍ୟ 25% ଅଧିକ ହୋଇଥାଏ। ଏହା ଖୁବ୍ ଦ୍ରୁତ ଗତିରେ ବାତାବରଣ ଠାରୁ ଅକ୍ସିଜେନ୍ ଶୋଷି ନେଇଥାଏ। ଏମିତିକି ଅନ୍ୟ ନଦୀମାନଙ୍କ ତୁଳନାରେ ଗଙ୍ଗାରେ ପଡ଼ିଥିବା ଅଳିଆ ଆବର୍ଜନାକୁ ହଜମ କରିବାର କ୍ଷମତା 15ରୁ 20 ଗୁଣ ଅଧିକ ଅଟେ। ସେଥିପାଇଁ ହିଁ ତ ଗଙ୍ଗା ଜୀବନଦାୟିନୀ ଅଟେ। ଆଜି ହୁଏତ ଗଙ୍ଗା ଜଳ ଦୂଷିତ ହୋଇଯାଉଛି, ଯାହାକୁ ସଫା କରିବାର ପ୍ରଚେଷ୍ଟା ଚାଲିଛି, କିନ୍ତୁ ଗଙ୍ଗା ଜଳରେ ଏତେ ଆବର୍ଜନା ପଡ଼ିବା ପରେ ମଧ୍ୟ ଏହାର କ୍ଷମତା ଅପରମ୍ପରା ଅଟେ। ଏହାଛଡ଼ା ଚତୁର୍ଥ କାରଣ ଗଙ୍ଗା ନଦୀର ପ୍ରବାହ ଅଟେ। ଗଙ୍ଗା ଗଙ୍ଗୋତ୍ରୀ ଏବଂ ହିମାଳୟର କ୍ଷେତ୍ରରୁ ପ୍ରବାହିତ ହୋଇଆସୁଛି, ଯେଉଁଠି ସେଥିରେ କେତେ ପ୍ରକାର ମାଟି, ଖଣିଜ ପଦାର୍ଥ ଏବଂ ଜଡ଼ିବୁଟି ମିଶି ଯାଇଥାଏ। ଏହିସବୁ ମିଶିବା ଫଳରେ କିଛି ଏପରି ମିଶ୍ରଣ ବନିଯାଇଥାଏ, ଯେପରି ଗଙ୍ଗା ଜଳ ସାମାନ୍ୟ ଜଳ ପରି ରହିପାରେ ନା। ଏଥିପାଇଁ କୁହାଯାଏ ଗଙ୍ଗା ଜଳ ସବୁଠାରୁ ପବିତ୍ର ଏବଂ ପୂଜନୀୟ ଅଟେ। ଏସବୁ ତ ବୈଜ୍ଞାନିକ ମାନ୍ୟତା ଅଟେ, କିନ୍ତୁ ଯଦି ଆପଣ ଧର୍ମର ଦୃଷ୍ଟିରୁ ଦେଖିବେ, ଗଙ୍ଗା ସାକ୍ଷାତ ମା ଅଟେ, ଯିଏ ଧରିତ୍ରୀକୁ ଭାଗୀରଥୀର ପ୍ରୟାସ ଦ୍ୱାରା ଆସିଛି। ଏହା ଲୋକଙ୍କୁ ଜୀବନ ପ୍ରଦାନ କରେ। ଏହି ଜଳରେ ପଶୁପକ୍ଷୀଙ୍କ ତୃଷ୍ଣା ଦୂର ହୋଇଥାଏ। ଗଙ୍ଗାର ମହିମା ଅପାର ଅଟେ। ଆଜି ହୁଏତ ଗଙ୍ଗା ନଦୀ ମନୁଷ୍ୟର ଭୁଲ କାରଣରୁ ହିଁ ଦୂଷିତ ହୋଇଯାଉଛି, କିନ୍ତୁ ଗଙ୍ଗାର ଧାର୍ମିକ ମାନ୍ୟତା ଆଜି ମଧ୍ୟ ଅତୁଟ ରହିଛି। ଆଜି ବି ଗଙ୍ଗା ନଦୀର ପବିତ୍ରତାକୁ ନେଇ କଥା ପଡ଼େ ତ ଲୋକମାନେ କହିବାକୁ ଲାଗନ୍ତି କି ଯେଉଁ ନଦୀକୁ ମା କହୁଛ, ସେ ତ ଏତେ ପ୍ରଦୂଷିତ ହୋଇସାରିଛି କି ସେଠାରେ ଗାଧୋଇବା ତ ଦୂରର କଥା, ତାର ପାଣି ମଧ୍ୟ ପିଇବାର ଯୋଗ୍ୟ ନୁହେଁ। କିନ୍ତୁ ଏମିତି କହୁଥିବା ଲୋକ ଏହା ଭୁଲି ଯାଆନ୍ତି କି ଗଙ୍ଗାର ଜାଗାରେ ଅନ୍ୟ ନଦୀମାନେ ସଫା ହୋଇଥିବା ପରେ ମଧ୍ୟ ଗଙ୍ଗାର ସ୍ଥାନ ଗ୍ରହଣ କରିପାରନ୍ତି ନାହିଁ। ଏବେ ବିଦେଶର ସଫା ନଦୀର ଫଟୋ ସହ ଗଙ୍ଗା ନଦୀର ତୁଳନା କରାଯାଏ, କିନ୍ତୁ ଏହି କଥା ବିଦେଶୀ ଲୋକ ବହୁତ ଭଲ ଭାବରେ ଜାଣିଛନ୍ତି କି ଗଙ୍ଗା ପରି ପବିତ୍ର ନଦୀ ତାଙ୍କର ସେଠାରେ ନାହିଁ। ସେଥିପାଇଁ ତ ପ୍ରତିବର୍ଷ ବିଦେଶରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଡେଡ୍ ବଡି ଗଙ୍ଗା କୂଳରେ ଅନ୍ତିମ ସଂସ୍କାର ଏବଂ ତାର ଅସ୍ଥି ବିସର୍ଜନ କରିବା ପାଇଁ ପଠାଇଥାନ୍ତି। ଏହାଛଡ଼ା ଏହି କଥାର ସବୁଠାରୁ ବଡ଼ ପ୍ରମାଣ ଅଟେ କି ଗଙ୍ଗା ଦୁନିଆର ପବିତ୍ର ନଦୀଠାରୁ ସବୁଠାରୁ ଉପରେ ଅଟେ। ହିନ୍ଦୁ ଧର୍ମରେ ସବୁ ନଦୀକୁ ମା ମନାଯାଇଥାଏ।
କିନ୍ତୁ ଗଙ୍ଗାର ନିଜର ମହିମା ଅଛି। ଏହି ମହିମା ଏଥିପାଇଁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ହୋଇଯାଇଥାଏ, କାହିଁକି ନା ଗଙ୍ଗା ତ ଭଗବାନ ଶିବଙ୍କ ଜଟାରେ ବିରାଜମାନ ଅଛନ୍ତି। ସେଥିପାଇଁ ଗଙ୍ଗା ନଦୀର ପବିତ୍ରତା ଉପରେ ଯେଉଁ ବ୍ୟକ୍ତି ପ୍ରଶ୍ନ ଉଠାଇଥାନ୍ତି ଆଉ ବିଜ୍ଞାନ ଉପରେ ଆଖି ବନ୍ଦ କରି ଭରସା କରିଥାନ୍ତି, ସେମାନଙ୍କୁ ଏହିପରି ରିସର୍ଚ୍ଚକୁ ଧ୍ୟାନପୂର୍ବକ ପଢ଼ିବା ଆଉ ଶୁଣିବା ଦରକାର, ଯାହାଦ୍ୱାରା ବୁଝା ପଡ଼ିବ କି ଯେଉଁ ଜାଗାରେ ବିଜ୍ଞାନ ପହଞ୍ଚି ପାରିନି, ସେଠାରେ ଧର୍ମ ପୂର୍ବରୁ ହିଁ ପହଞ୍ଚି ସାରିଛି। ସାଙ୍ଗମାନେ, ଆଶା କରେ ଗଙ୍ଗା ନଦୀକୁ ନେଇ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଗଙ୍ଗା ନଦୀକୁ ନେଇ ଆପଣଙ୍କ ମନରେ କ'ଣ ଭାବନା ଅଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।